ବିଜୁ ଯୁବ ଜନତା ଦଳ ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଦୀପଦାନ କରାଯାଇଥିଲା। ଏହାପରେ ମାର୍କେଟ ଛକଠାରୁ ଜନସମ୍ପର୍କ ପଦଯାତ୍ରା 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏହାପରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ରାଲି ପହଞ୍ଚି ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାମକୃଷ୍ଣ ଦାସ ମହାପାତ୍ର, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଗୌରହରି ପ୍ରଧାନ, ରାଜ୍ୟ ବିଜେଡି ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ବିଜେଡି ନଗର ପର୍ଯ୍ୟବେକ୍ଷକ ରବିନାରାୟଣ ସାମନ୍ତରାୟ, ସିଂହାରୀ ରାମଚନ୍ଦ୍ର କର, କାଶୀନାଥ ମହାସ୍ୱାର, ବିଜୟାନନ୍ଦ ଦାସ ମହାପାତ୍ର, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରସନ୍ନ କୁମାର ମହାପାତ୍ର, ସମିତି ସଭ୍ୟ ଅରୁଣ କୁମାର ମିଶ୍ର, ମାମିନା ସାହୁ, ଗୀତାଞ୍ଜଳି ବେହେରା, ବ୍ରଜବନ୍ଧୁ ନାୟକ, କୈଳାସ ଭୋଇ, ଗୀତାଞ୍ଜଳି ସେନାପତି, ସରପଞ୍ଚ ପ୍ରମୋଦ କୁମାର ପ୍ରଧାନ, ପୂର୍ବତନ ସରପଞ୍ଚ ବାବାଜୀ ଫାରକ, ସନ୍ଧ୍ୟାରାଣୀ ଭଟ୍ଟ, ରୋଜାଲିନ ନାୟକ, ପି ମୁନି ରାଓ, ଲିପ୍ସା ମିଶ୍ର, ପ୍ରିୟଙ୍କା ମହାନ୍ତି, ରିଙ୍କୁ ସିଂ, ଯୁବନେତା ଭୁବନ ମୋହନ ପୂଜାପଣ୍ଡା, ଛାତ୍ରନେତା ହରିହର ସୁଆର, ଶ୍ରୀନିବାସ ମିଶ୍ର, ଗୋପାଳ ପଣ୍ଡା, ରାଜେଶ ତ୍ରିପାଠୀ, ବିଶ୍ୱଜିତ ଦାସ, ନଗର ସଭାପତି ସାଗର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ ପରିଚାଳନା କରିଥିଲେ ଏବଂ ଭଗବାନ ପ୍ରତିହାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜୁ ଯୁବ ଜନତା ଦଳରେ ଯୋଗଦାନ ଦେଇଥିଲେ। ଓଡ଼ିଶା ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନସ୍ଥ ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲିମିଟେଡ୍ ବା ଉତ୍କଳିକା ଦ୍ୱାରା ବିକାଶ ଆୟୁକ୍ତ ହସ୍ତଶିଳ୍ପ, ନୂଆଦିଲ୍ଲୀ, ଭାରତ ସରକାର ଓ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱରଙ୍କ ଆର୍ଥିକ ସହାୟତାରେ ଏକ 10 ଦିନବ୍ୟାପୀ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ନଭେମ୍ବର 1ରୁ 10 ପର୍ଯ୍ୟନ୍ତ ନୀଳାଚଳହାଟ ପୁରୀଠାରେ ଆୟୋଜିତ ହେଉଅଛି। ଏଥିରେ ଓଡ଼ିଶାର 12ଟି ଜିଲ୍ଲାରୁ 50 ଜଣ ଶିଳ୍ପୀ ବା ହସ୍ତଶିଳ୍ପୀ କାରିଗର ଭାଗ ନେଇ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀମାନ ପ୍ରଦର୍ଶନୀ କରିବା ସଙ୍ଗେ ସଙ୍ଗେ ବିକ୍ରୟ କରିବେ। ପୁରୀ ରଘୁରାଜପୁର ଶିଳ୍ପୀଗୁରୁ ବନମାଳୀ ମହାପାତ୍ର ଏହି ସୁନାମଧନ୍ୟ ଉତ୍ସବର ଶୁଭ ଉଦ୍ଘାଟନ କରିବାର ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ। ଶ୍ରୀକାନ୍ତ ଶ୍ରୀଚନ୍ଦନ, ଶୁଭଜିତ କର୍ମକାର ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାର ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ସମ୍ବଲପୁର, ଗଞ୍ଜାମ, ଜଗତସିଂହପୁର, ବଲାଙ୍ଗୀର, ମୟୂରଭଞ୍ଜ, କଟକ ଓ ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଓ ହସ୍ତତନ୍ତ ଯଥା ପଥର ଖୋଦେଇ, କାଠ ଖୋଦେଇ, ସବାଇ ଘାସ, ଗୋଲ୍ଡେନ୍ ଗ୍ରାସ୍ ଶିଳ୍ପ, କଣ୍ଢେଇ, ଚାନ୍ଦୁଆ, ପଟ୍ଟଚିତ୍ର, ରୂପା ତାରକସି, ଆଦିବାସୀ ଜୁଏଲାରୀ, କତା ଶିଳ୍ପ, ତାଳପତ୍ର ଖୋଦେଇ, ଶାମୁକା, କାର୍ପେଟ, କଂସା ଓ ପିତ୍ତଳ, ଢୋକ୍ରା, ଟେରାକୋଟା ଭଳି ଅତି ସମ୍ମାନାସ୍ପଦ ଶିଳ୍ପମାନଙ୍କର ପ୍ରଦର୍ଶନ କରିବେ। ସିଦ୍ଧ ମହାବୀର ସଙ୍ଗୀତ ବିଦ୍ୟାଳୟର ବାର୍ଷିକ ଉତ୍ସବର ପ୍ରଥମ ରଜନୀ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯୋଗ ଦେଇଥିଲେ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ। ସମ୍ମାନିତ ଅତିଥି ଭାବେ ଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ଚକ୍ରଧର ମହାପାତ୍ର ଯୋଗ ଦେଇଥିଲେ। ସମସ୍ତେ ଓଡ଼ିଶୀ ସଙ୍ଗୀତର ଭୂୟସୀ ପ୍ରଶଂସା କରି ଏହା ନିଃସନ୍ଦେହ ଉଚ୍ଚକୋଟୀର ଶାସ୍ତ୍ରୀୟ ସଙ୍ଗୀତ ବୋଲି ମତ ପୋଷଣ କରି ଏହାର ବିସ୍ତୃତ ପ୍ରଚାର ପ୍ରସାର ଆବଶ୍ୟକ ବୋଲି କହିଥିଲେ। ସଭାକାର୍ଯ୍ୟରେ ସଭାପତି ତପନ କୁମାର, ଉପସଭାପତି କବି ତିଲକ ଗୁରୁ, ଆର୍ତ୍ତତ୍ରାଣ ଶତପଥୀ, ସବିତା ମିଶ୍ର, ସାଂସ୍କୃତିକ ସମ୍ପାଦକ ପ୍ରତାପ କୁମାର ବାରିକ, ସତ୍ୟପ୍ରିୟ ମହାପାତ୍ର, ବିଜୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହୋତ୍ସବରେ ସଙ୍ଗୀତଗୁରୁ ବିଜୟ କୁମାର ମହାପାତ୍ରଙ୍କୁ ନିଜର ସଙ୍ଗୀତ ସାଧନା ପାଇଁ ସମ୍ବର୍ଦ୍ଧନା ଦିଆଯିବା ସଙ୍ଗେ ସଙ୍ଗେ ଅନ୍ନପୂର୍ଣ୍ଣା ଦେବୀ, ବାସଶ୍ରୀ ମହାପାତ୍ର, ସୁଭଦ୍ରା ନାୟକ ଏବଂ ପ୍ରଯୁକ୍ତା ପରମିତାଙ୍କୁ ସଙ୍ଗୀତ ସାଧନା ପାଇଁ ପ୍ରଶଂସା ପତ୍ର ଦିଆଯାଇଥିଲା। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ଗୋବିନ୍ଦ, ମଧୁରାଷ୍ଟକ, ମାଳଶ୍ରୀ, ଓଡ଼ିଆ ଛାନ୍ଦ, ଚମ୍ପୁ, ଜଣାଣ, ଭଜନ ଓ ପଲ୍ଲୀ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ସଙ୍ଗୀତ ନିର୍ଦ୍ଦେଶନା ଓ ସଙ୍ଗୀତ ପରିଚାଳନା କରିଥିଲେ ଗୁରୁ ସତ୍ୟପ୍ରିୟ ମହାପାତ୍ର ଏବଂ ସବିତା ମିଶ୍ର। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ଗୁରୁ ଜଗନ୍ନାଥ ସାହୁ, ଗୁରୁ ହରିଶ୍ଚନ୍ଦ୍ର ଦାସ, ଗୁରୁ ସତ୍ୟନାରାୟଣ ଗୁରୁ, ବିକ୍ରମ ଦାସ, ବୃନ୍ଦାବନ ସାହୁ, ଦିଲୀପ କୁମାର ପାଣି, ଶକ୍ତିଭୂଷଣ ମିଶ୍ର, ବଟଗୋପାଳ ତ୍ରିପାଠୀ ଏବଂ ଆଲୋକ କୁମାର ପରିଡ଼ା। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ସତ୍ୟପ୍ରିୟ ମହାନ୍ତି ଏବଂ ଅମ୍ଳାନ ଅମୃତାଂଶୁ ସହଯୋଗ କରିଥିଲେ। ଶହୀଦ ଜୟରାଜଗୁରୁଙ୍କ ଜୟନ୍ତୀ ଅବସରରେ ବୁଧବାର ବିନମ୍ର ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଜିଲ୍ଲା ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଶହୀଦ ଜୟରାଜଗୁରୁ ସ୍ମୃତି ପରିଷଦ ଓ ଗୋପୀନାଥ ଦେବସ୍ଥାନ ସମିତିର ମିଳିତ ସହଯୋଗରେ ଜୟରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରକୃଷ୍ଣପୁର ଗ୍ରାମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। ଜୟରାଜଗୁରୁ ସ୍ମୃତି ପୀଠର ବିକାଶ ସମ୍ପର୍କରେ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ପରେ ବୀର ହରେକୃଷ୍ଣପୁର ମାର୍କେଟ ଛକରେ ସ୍ଥାପିତ ଜୟ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ଶହୀଦ ଜୟରାଜଗୁରୁ ସ୍ମୃତି ପରିଷଦ ଓ ଗୋପୀନାଥ ଦେବସ୍ଥାନ ସମିତିର ସଦସ୍ୟ ପ୍ରମୁଖ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।